ନମସ୍କାର, ସଂସ୍କାର ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ନଜର ପକାଇବା ଜାଗର ଯାତ୍ରା ସମ୍ପର୍କିତ ଖବର ଉପରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବୁଢ଼ୀବିଲି ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 200 ବର୍ଷ ତଳର ପ୍ରାଚୀନ ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ଏହି ଶୈବପୀଠଟି ନୀଳକଣ୍ଠେଶ୍ୱର ମନ୍ଦିର ନାମରେ ଢେଙ୍କାନାଳ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ ପାଇଛି। 30 ବର୍ଷ ଧରି ଏହି ମନ୍ଦିରରେ ଜାଗର ଯାତ୍ରା ପାଳିତ ହୋଇଆସୁଛି। ଏହି ଯାତ୍ରାରେ ଆଖପାଖ 20ଟି ଗ୍ରାମର ଭକ୍ତମାନେ ସାମିଲ ହୋଇଥାନ୍ତି। ଏହା ଏକ ପୁରାତନ ମନ୍ଦିର ହୋଇଥିଲେ ମଧ୍ୟ କୌଣସି ସରକାରୀ ଅନୁଦାନ ମିଳିପାରିନାହିଁ। ଭକ୍ତମାନଙ୍କ ଅନୁଦାନ ଓ ସହାୟତା ରାଶିରେ ମନ୍ଦିରଟି ପରିଚାଳିତ ହେଉଛି। ମନ୍ଦିର କମିଟି ତରଫରୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା, ଶୀତଳ ଷଷ୍ଠୀ, ଜାଗର ଯାତ୍ରା ମହାସମାରୋହରେ ପାଳନ କରାଯାଉଛି। ଏଥିରେ ମନ୍ଦିର ପରିଚାଳନା କମିଟିର ସଭାପତି ବିମଳ ବେହେରା ଏବଂ ଉପସଭାପତି କାର୍ତ୍ତିକ ବିଶ୍ୱାଳ ଦାୟିତ୍ୱରେ ମନ୍ଦିରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।
ପରେ ଲୋକ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଏଇ ପୂଜା ପାଇଁ ମନ୍ଦିର ବହୁତ ଫେମସ୍ ଆଉ ବହୁତ ଖୁସି ଲାଗୁଛି। ଏତେ ଲୋକ ହେଇଛନ୍ତି, ସମସ୍ତେ ଦୀପ ଜାଳୁଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ ଅଛି, ଠାକୁରଙ୍କ ପ୍ରତି ଧ୍ୟାନ ଅଛି ଆଉ ବହୁତ ଖୁସି ଲାଗୁଛି।
ରଶ୍ମିତା ସାହୁ। ମୁଁ ବୁଢ଼ୀବିଲି ସରପଞ୍ଚ ରଶ୍ମିତା ସାହୁ। ଏଇଟା ହେଉଛି ବୁଢ଼ୀବିଲି ପଞ୍ଚାୟତ ଆଉ ଭରପୁର ପଞ୍ଚାୟତର ଗୋଟେ ଭଲ ମନ୍ଦିର, ଯାହାକୁ 3000 ଲୋକ, ପ୍ରାୟ 3000 ଲୋକ ଏଠାକୁ ଆସନ୍ତି। ଆଉ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଲେ ଆମେ ସମସ୍ତେ ଟିକେ।
ଏ ବହୁତ ପୁରାତନ ମନ୍ଦିର। ବର୍ତ୍ତମାନ ମନ୍ଦିର ଯେଉଁ ସ୍ତରରେ ଆସି ପହଞ୍ଚିଛି, ଏଇ ଆଞ୍ଚଳିକ ଲୋକମାନଙ୍କ ସହାୟତାରେ ପହଞ୍ଚିଛି ଏବଂ କୌଣସି ସରକାରୀ ସହାୟତା ବର୍ତ୍ତମାନ ସୁଦ୍ଧା ଏହି ମନ୍ଦିର ପ୍ରତି ମିଳିନାହିଁ।
ବହୁତ ବହୁତ ମାନେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ବହୁତ, ମାନେ ବହୁତ ଲୋକ ଏଠିକି ଆସନ୍ତି। ଠାକୁରଙ୍କର ବହୁତ କୃପା ଅଛି, ଯିଏ ଯାହା ମାଗିଛନ୍ତି ବି ଠାକୁର।